ସୋ ବର୍ତ୍ତମାନ ଆମେ, ମାନେ ମୁଁ ଅମ୍ବର ସିଂ ଦେଓ, ଆମ କମ୍ପାନୀରେ ଜଏନ୍ କରିବା ପାଇଁ ତାଙ୍କୁ ଆଉ ଥରେ ଅଫର ଦଉଛୁ। ଧାରା ଦାସ ଅମ୍ବର ଫ୍ୟାସନ ହାଉସକୁ ଆଉ ଥରେ ଜଏନ୍ କରନ୍ତୁ। ଆଣ୍ଡ ଏବେ ସେ ମୋ ପିଏ ଭାବରେ ନୁହେଁ, କମ୍ପାନୀର ମୁଖ୍ୟ ଡିଜାଇନର ଭାବେ ଜଏନ୍ କରନ୍ତୁ।
ଅମ୍ବର ସାର୍, ଆପଣ ଏସବୁ କ'ଣ ପାଇଁ କରୁଛନ୍ତି? ହଁ, ପ୍ଲିଜ ମୋ ଉପରେ କିଛି ବି ଉପକାର କରିବା ପାଇଁ ଚେଷ୍ଟା କରନ୍ତୁନି।
ଆପଣମାନେ ଜାଣିବାକୁ ଚାହୁଁଥିବେ କି ବସ୍ତିର ଜଣେ ସାମାନ୍ୟ ଝିଅ ପାଇଁ ମୁଁ ଏସବୁ କାହିଁକି କରୁଛି, ରାଇଟ୍? କାହିଁକି ଜଣେ ସାଧାରଣ ଝିଅକୁ ମୋ କମ୍ପାନୀର ହେଡ୍ ଡିଜାଇନର ପୋଷ୍ଟ ଦେବାକୁ ଯାଉଛି? ୟା ପଛରେ କୌଣସି ପର୍ସନାଲ କାରଣ ଅଛି କି? ସବୁ ପ୍ରଶ୍ନର ଆନ୍ସର ମୋ ପାଖରେ ଅଛି, ମୁଁ ସବୁ ଆନ୍ସର ଦେବି। ଆଣ୍ଡ the answer is, ଧାରାଙ୍କୁ ଆପଣମାନେ ଭଲ ଭାବରେ ଜାଣିନାହାନ୍ତି। She is very very talented. ସେ ନିଜର ଏକ ବୁଟିକ୍ ଚଳାନ୍ତି ଆଣ୍ଡ ସେ ନିଜେ ଯେଉଁ ସମ୍ବଲପୁରୀ ଫ୍ୟାବ୍ରିକ୍ସରେ ଡିଜାଇନ୍ ବନାନ୍ତି, ଆମର କିଛି ବିଦେଶୀ କ୍ଲାଏଣ୍ଟସ୍ ତାକୁ ବହୁତ ପ୍ରଶଂସା କରିଛନ୍ତି, ବହୁତ। ୟା ପୂର୍ବରୁ କୌଣସି ବି ଲେଡି ମୋ କମ୍ପାନୀର କେବେ ବି ଫ୍ୟାସନ୍ ଡିଜାଇନର ହେଇନାହାନ୍ତି। I think, no, I don't think she is the first. ଧାରାଙ୍କ ଟ୍ୟାଲେଣ୍ଟ ପାଇଁ ଏଇ ପୋଷ୍ଟ ମୁଁ ତାଙ୍କୁ ପ୍ରଥମ ଥର ଦଉଛି। ଧାରା, ପ୍ଲିଜ୍ ମନା କରନି, ପ୍ଲିଜ୍। ମୁଁ ଜାଣିଛି ତମେ କମ୍ପାନୀରୁ ନେଇଥିବା ଲୋନ୍କୁ ନ ଫେରେଇବା ଯାଏଁ କେବେ ବି ଚୁପ୍ ରହିବନି। ସୋ ମୁଁ ତମକୁ କେବଳ ଗୋଟେ ଚାନ୍ସ ଦଉଛି, କିଛି ଉପକାର କରୁନି ମୁଁ ତମ ଉପରେ। ପ୍ଲିଜ୍ ହଁ କୁହ, ସେ ୟେସ୍ ପ୍ଲିଜ୍।
ହଁ ଅପା, ତୁ ହଁ କହିଦେ।
ପ୍ଲିଜ ଅପା, ତୁ ହଁ କହିଦେ।
ପ୍ଲିଜ ଅପା, ପ୍ଲିଜ ହଁ କହିଦେ।
ମୁଁ ଅମ୍ବର ସାର୍ଙ୍କ ପ୍ରପୋଜାଲକୁ ହଁ କହୁଛି। ତାଙ୍କର ଏଇ ଅଫରକୁ ମୁଁ ଆକ୍ସେପ୍ଟ କରୁଛି। ଆଜି ଏମିତି ସକାଳୁ ସକାଳୁ ଉଠି ଯାଇଛୁ, ଆଉ ଏ ପୂଜା?
ଆଜି ପରା ସାବିତ୍ରୀ ବ୍ରତ, ମୋର ଉପବାସ।
ସାବିତ୍ରୀ ବ୍ରତ?
ଅପା, ଏଇ ଉପବାସ କେବଳ ମ୍ୟାରିଡ୍ ଝିଅମାନେ କରନ୍ତି, ତାଙ୍କ ସ୍ୱାମୀ ପାଇଁ ଆଉ ତାଙ୍କ ଲଭର ପାଇଁ।
କେବେ ନା କେବେ ବୁଝିବୁ ଆମ ରାଗରୁ ଅଭିମାନ, ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
କଣ ହେଲା? କଣ ଭାବୁଛୁ?
ନାଇଁ ନାଇଁ, କିଛି ନାହିଁ। ଆଚ୍ଛା ମା, ଏଇ ବ୍ରତଟା କେମିତି କରାଯାଏ?
କେମିତି କଣ ପାଳନ କରାଯାଏ? ସବୁ ବର୍ଷ ତ ତୁ ଦେଖୁଛୁ, ତୋ ବାବାଙ୍କ ପାଇଁ ମୁଁ ଏଇ ବ୍ରତ କରେ। ସବୁ ଝିଅ ଏଇ ବ୍ରତ କଥା ଜାଣିବା ଦରକାର, କାରଣ ବାହାଘର ପରେ ତାଙ୍କ ସ୍ୱାମୀଙ୍କ ପାଇଁ ସେଇ ବ୍ରତ କରିବେ। ସଧବା ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ ଦିନ ସକାଳୁ ଉଠି ଗାଧେଇ ପାଧେଇ ଫୁଲ ଫଳ ସବୁ ପୂର୍ବ ଦିନରୁ ରଖିଥାନ୍ତି। ଶଙ୍ଖା, ଚୁଡ଼ି, ସିନ୍ଦୁର, ବ୍ରତ ସବୁ ରଖିଥାନ୍ତି। ତା ପରଦିନ ପୁରୋହିତ ଆସନ୍ତି, ପୂଜା କରନ୍ତି। ତାପରେ ସଧବା ସ୍ତ୍ରୀମାନେ ସେ ବ୍ରତକୁ ବାନ୍ଧନ୍ତି, ସିନ୍ଦୁର ପିନ୍ଧନ୍ତି, ଏମିତି ବ୍ରତ କରନ୍ତି। ଆଉ କଣ, ଆଉ ଉପବାସରେ ଫଳମୂଳ ସବୁ ଖାଆନ୍ତି। ଯିଏ ଚାହିଁବେ ଖାଇବେ, ଯିଏ ଚାହିଁବେ ନ ଖାଇବେ।
ହେ, ଏତେ ସବୁ ଜିନିଷ!
ସାଧନା, ତୁ ସତରେ ଆଜି ବହୁତ ସୁନ୍ଦର ଦେଖାଯାଉଛୁ, ସତେ ଯେମିତି ପରୀ। କାହାର ନଜର ଯେମିତି ତତେ ନ ଲାଗି ଯାଉ।
ସତରେ ସାଧନା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ଆଉ ମୁଁ ତମ ଉପରୁ ଆଖି ଫେରେଇ ପାରୁନି। ଇଚ୍ଛା ହଉଛି ଆଜି ଅଫିସ ହିଁ ଯିବିନି।
ଆଚ୍ଛା ଶୁଣ, ଆଜି ମୁଁ ପୂଜା ସାରିଲା ପରେ ତମେ ମୋତେ ଆଶୀର୍ବାଦ ଦବ, ମୁଁ ତାପରେ ଉପବାସ ଭାଙ୍ଗିବି। ଆଉ ଶୁଣ, ଆଜି ଅଫିସରୁ ଟିକେ ଶୀଘ୍ର ଫେରି ଆସିବ।
ନୀଲ, ଆଜି ସେ କ୍ଲାଏଣ୍ଟଙ୍କ ସହିତ ତୋର ସୋରା ଅର୍ଗାନିକ୍ସ ପାଇଁ ଗୋଟେ ମିଟିଂ ଅଛି ନା? ପୁଣି ସେଟା ବି ବହୁତ ଇମ୍ପୋର୍ଟାଣ୍ଟ।
ୟେସ୍ ମାମା, ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଡେ। ଆଜି ତାଙ୍କୁ 30 ଲକ୍ଷ ଟଙ୍କା ପେମେଣ୍ଟ କଲା ପରେ ଏ ଡିଲ୍ଟା କ୍ରାକ୍ ହେଇଯିବ। ସାଧନା, ମୁଁ ତମକୁ ସେଦିନ ଯୋଉ ଟଙ୍କା ଦେଇଥିଲି ରଖିବା ପାଇଁ, ପ୍ଲିଜ୍ ଟିକେ ଯାଇକି ନେଇ ଆସିବ, ମୋତେ ଶୀଘ୍ର ଯିବାକୁ ପଡ଼ିବ, ନହେଲେ ସେମାନେ ବିଫୋର ଟାଇମ୍ ପହଞ୍ଚିଯିବେ।
ସାଧନା, ତୁ ଠିଆ କାହିଁ ହେଲୁ? ନୀଲ କହିଲା ପରା ଟଙ୍କା ନେଇକି ଆସିବା ପାଇଁ। ଯା ନେଇକି ଆସ, ନୀଲର ଡେରି ହେଲାଣି।
ସରି ନୀଲ, ସେ ଟଙ୍କା ମୁଁ ଆଣିପାରିବିନି।
ଟଙ୍କା ଆଣିପାରିବୁନି ମାନେ? ୱାଇ? କ'ଣ କଲୁ ସେ ଟଙ୍କା? ଏତେ ସବୁ ଟଙ୍କା ତୁ ଖର୍ଚ୍ଚ କରିଦେଲୁ? Are you mad? ତୋ ମୁଣ୍ଡ କାମ କରୁନି ନା କ'ଣ?
ମାମା ପ୍ଲିଜ୍ ରିଲାକ୍ସ, ତମେ ଏମିତି ହଠାତ୍ ରାଗି ଯାଉଛ କ'ଣ ପାଇଁ? ସାଧନା କ'ଣ କହୁଛନ୍ତି ତାଙ୍କୁ ତ ଆଟଲିଷ୍ଟ ଟିକେ କହିବାକୁ ଦିଅ।
ହଁ, ନୀଲ ଠିକ କହୁଛି, ତୁ ଆଗ ଶୁଣିନି।
ସାଧନା, କ'ଣ ହେଇଛି? ଟଙ୍କା କୁଆଡ଼େ ଗଲା?
ନୀଲ, ସେ ଟଙ୍କା ମୋ ପାଖରେ ନାହିଁ।
ଭାଉଜ, ତମେ ଏତେ ଗୁଡାଏ ଟଙ୍କା କଣ କଲ?
ହଉ, ସେତିକି ଥାଉ। ଶୁଣୁ, ମୋ କଥା ମନ ଦେଇକି ଶୁଣୁ। ରୋଷେଇ ଘରେ ଖାଇବା ସବୁ ଘୋଡ଼େଇକି ରଖିଛି, ଗରମ କରିକି ଖାଇବ, ହେଲା? ଆଉ ଶୁଣୁ, ଏଇ ଦିଟାଙ୍କ ଉପରେ ନଜର ଟିକେ ରଖିଥିବୁ।
ମୁଁ ଅଛି ପରା, ତମେ କାହିଁ ବ୍ୟସ୍ତ ହଉଛ? ତମେ ଯାଉନ।
ତୁ କାଇଁ ବ୍ୟସ୍ତ ହଉଛୁ? ଯା ଯା।
ଏଇ ଶୁଣ, ଦାଣ୍ଡ କବାଟଟା ଭଲକି ଦେଇ ଦେଇଥିବ।
ଓହୋ ମୀନା କୁମାରୀ, ଆମେ ସବୁ କରିଦବୁ, ତୁ ଯା ଯା। ହଉ ବାବା, ତମେ ବସ, ମୁଁ ତମ ପାଇଁ ଖାଇବା ବାଢି ଦଉଛି। ହଁ,
ମୁଁ ଖାଇବି? ନାଇଁ ନାଇଁ, ମୁଁ କେମିତି ଖାଇବି? ଆଜି ପରା ମୋର ଉପବାସ।
ବାବା ମାକୁ କେତେ ଭଲ ପାଆନ୍ତି, ମା ପାଇଁ ସେ ସାବିତ୍ରୀ ବ୍ରତ ରଖିଛନ୍ତି। ଆଉ ସେପଟେ ମିଷ୍ଟର ଖୋରଣା ବ୍ରତ ତ ଦୂରର କଥା, ପେଟ ଫୁଲ କରି ଖାଇଦେ ମତେ ହଇରାଣ କରୁଛନ୍ତି।
କଥା କଣ ଅପା, ତୁ ଆଜି ଏତେ ସଜବାଜ ହେଇକି ଅଫିସ ଯାଇଥିଲୁ?
ତୁ କାନ୍ଦ ନା ସାଧନା, ତୁ ତ ହଉଛୁ ଆମ ଘରର ଲକ୍ଷ୍ମୀ। ଆଜି ଭଳି ଦିନରେ କାନ୍ଦିଲେ ଆଉ ଇମ୍ପେସେନ୍ସ ହେଲେ କ'ଣ ଚଳିବ? ଗୋଟେ ଝିଅ ଜୀବନରେ ସାବିତ୍ରୀ ବ୍ରତ କେତେ ମହତ୍ଵ ରଖେ ସେ କଥା ମୁଁ ମା ହେଇକି ଜାଣିଛି। ବାହାଘର ପରେ ତୋର ପ୍ରଥମ ସାବିତ୍ରୀ, ଆଉ ତୋ ସ୍ୱାମୀ ତୋତେ ବ୍ଲେସ୍ କରିବା ବଦଳରେ ତୋତେ ଗାଳି ଦେଲେ। ମୁଁ ଜାଣୁଛି ତୋତେ ଦୁଃଖ କଷ୍ଟ ଲାଗିବାଟା ନ୍ୟାଚୁରାଲ, ହେଲେ ସାଧନା ତୁ ଦୁଃଖ କରନା। ଶୁଣ, ହଜବ୍ୟାଣ୍ଡ ଆଉ ୱାଇଫ୍ ଭିତରେ ଝଗଡ଼ା ହେବାଟା ନର୍ମାଲ କଥା, ହେଲେ ମାତ୍ର 30 ଲକ୍ଷ ଟଙ୍କା ପାଇଁ ଆଜି ଭଳି ଦିନରେ ନୀଲ ଆମ ସମସ୍ତଙ୍କ ଆଗରେ ତୋତେ ଗାଳି ଦେବା, ତୋତେ ସନ୍ଦେହ କରିବାଟା କାହିଁ ଠିକ୍ ଲାଗିଲାନି।
ମୁଁ ମାନୁଛି, ଏଇ କଥା ବି ଜାଣିଛି କି ମୁଁ ଭୁଲ କରୁଛି, କିନ୍ତୁ ମା, ମୁଁ ସତ କହୁଛି, ଟଙ୍କା ପଇସାର ମୋର ଟିକେ ବି ଲୋଭ ନାହିଁ।
ସାଧନା, ତୋର ଇଣ୍ଟିଗ୍ରିଟି ଉପରେ ମୋର ବିଲକୁଲ ବି ଡାଉଟ୍ ନାହିଁ। ବଟ୍ ବେଟା, ମୁଁ ଗୋଟେ ବିଜନେସ୍ ଓମେନ୍, ଉଡ଼ିଗଲା ପକ୍ଷୀର ପର ଗଣିକି ମୁଁ କହିଦେଇପାରିବି। ହେଲେ ମୁଁ ଗୋଟେ କଥା ପଚାରିବି, ଶାଶୁ ହିସାବରେ ନୁହେଁ, ମା ହିସାବରେ ମୋତେ କହିବୁ। ହଁ ସାଧନା, ଟ୍ରଷ୍ଟ ମି, ଏ ଘରର ସବୁଠୁ ଭଲ ମଣିଷ ହଉଛୁ ତୁ।
ମାମା।
ଆରେ ତୁ 30 ଲକ୍ଷ ଟଙ୍କା ନେଇକି କ'ଣ କଲୁ, କାହାକୁ ଦେଲୁ? ଠିକ୍ ଅଛି, ଯଦି ଏ ବିଷୟରେ ତୁ ନୀଲକୁ କିଛି କହିବା ପାଇଁ ଚାହୁଁନୁ, ତାହେଲେ ମୋତେ କହିପାରିବୁ। ଆରେ ତୁ ଏତେ ଗୁଡ଼ିଏ ଟଙ୍କା ନେଇ କଲୁ କ'ଣ? ଖାଲି ତ ଖର୍ଚ୍ଚ କରିଦେଲୁ ବୋଲି କହିଲେ ଚଳିବନି। ଆରେ ଖର୍ଚ୍ଚ ଏଗେନଷ୍ଟରେ ତତେ ଏଭିଡେନ୍ସ ଦେବାକୁ ପଡ଼ିବ।
ଏଭିଡେନ୍ସ? ମୁଁ କ'ଣ ତାହେଲେ ବାପାଙ୍କୁ ଏକ୍ସପୋଜ କରିଦେବି? ନା।
ମତେ କଥା ଦେ, ଏ ବିଷୟରେ ତୁ କାହାକୁ କିଛି କହିବୁନି ମା।
ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଏ ବିଷୟରେ କେବେ ବି କାହାକୁ କିଛି କହିବିନି।
ସାଧନା।
ହରେ କୃଷ୍ଣ, ଇଏ କଣ ହେଲା ସାର୍?
ଓହ୍ଲାଅ।
ଓହ୍ଲେଇବି? ହରେ କୃଷ୍ଣ।
ଗାଡ଼ିରୁ ଓହ୍ଲାଅ।
ସାର୍। ହରେ କୃଷ୍ଣ। ସାର୍, ହରେ କୃଷ୍ଣ ସାର୍, ଏ ଅଧା ବାଟଟାରେ ମତେ ଛାଡ଼ି ଦେଇ କାହିଁ ଚାଲିଗଲେ? ହେ ଭଗବାନ!
ଇଡିୟଟ୍, ଯାହା ମନକୁ ଆସୁଛି ସେୟା କହୁଛି। ଅବଶ୍ୟ କାନ୍ତ କିଛି ଭୁଲ କହୁନି, ମୁଁ ଗୋଟେ ଗିଫ୍ଟ ଦେବା ଉଚିତ, ବଟ୍ କ'ଣ?
ମତେ ଯେମିତି ହେଲେ ଅମ୍ବର ସାର୍ଙ୍କ ପାଦ ଛୁଇଁବାକୁ ପଡ଼ିବ। ବଟ୍ ଡାଇରେକ୍ଟଲି ପାଦ ଛୁଇଁଲେ ସାର୍ ତ ଜାଣିଯିବେ ମୁଁ ତାଙ୍କ ପାଇଁ ସାବିତ୍ରୀ ବ୍ରତ ରଖିଛି ବୋଲି। ଉଫ୍।
ଧାରା, ତମେ ମୋ ହୃଦୟ ଭିତରେ କେବେଠୁ ଅଛ, ସୋ ଏଇସବୁ କରିବା କିଛି ବି ଦରକାର ନାହିଁ।
ଆରେ ନୀଲ ଭାଇ, ସାଧନା ଆପା, ତମେ ଦି ଜଣ ହଠାତ୍ ଆମ ଘରେ?
ହେଲେ ଆପଣ କ'ଣ ପାଇଁ ଉପବାସ କରିଛନ୍ତି?
କୁହନ୍ତି ଉପବାସ ତା ହାତରୁ ଭଙ୍ଗାଯାଏ ଯାହା ପାଇଁ ତମେ ଉପବାସ କରିଥିବ।
ଆରେ ଆରେ ଆରେ, ଆପଣଙ୍କ ବଟମ କୁଆଡେ ଗଲା?
ଏଇଠି କୋଉଠି ପଡ଼ିଥିବ। ଚାଲ ଏବେ ମୁହଁ ଖୋଲ ଆଉ ୟାକୁ ଖାଇନିଅ।
ଆରେ ଆରେ, ଏମିତି କେମିତି ହବ? ମୁଁ ଆଗ ବଟମ ଲଗେଇବି, ତାପରେ ଖାଇବି।
ଯାହା ହଉ, ଡାଇରେକ୍ଟଲି ନ କହିଲେ ବି ଇନଡାଇରେକ୍ଟଲି ତ କହିଲ ମୁଁ ତମକୁ ଭଲ ଲାଗେ ବୋଲି।
ବସୁଛ କାହିଁକି? ଶୀଘ୍ର ଖାଅ, ମୁଁ ଘରକୁ ଯିବି।
ପୂଜା ନ ସରିବା ପର୍ଯ୍ୟନ୍ତ ମୁଁ ତ ଖାଇପାରିବିନି। ପୂଜା ସରିଯାଉ, ତାପରେ ତମେ ଯିବ।
ସରି, ମୁଁ ଆଉ ରହିପାରିବିନି।
ନୀଲ, ତମେ ମତେ ଏଇଠୁ କେବେ ନବ? ତମେ ଜାଣିଛ ନା ମୁଁ ତମକୁ ଛାଡ଼ିକି ରହିପାରିବିନି। ମୁଁ ତମକୁ ବହୁତ ଭଲ ପାଏ ନୀଲ, ଆଉ ମୁଁ ଏଇ କଥା ବି ଜାଣିଛି ତମେ ବି ମତେ ବହୁତ ଭଲ ପାଅ, ଆଉ ମତେ ଛାଡ଼ିକି ତମେ ବି ରହିପାରିବନି। ସୋ ପ୍ଲିଜ ତମେ ମତେ ଏଠୁ ନେଇଯାଅ। ମାନୁଛି ମୁଁ ବହୁତ ବଡ଼ ଭୁଲ କରିଛି। ତମେ ଠିକ କହିଛ, ତମକୁ ମୋର କୌଣସି କଥା ଲୁଚେଇବା ଉଚିତ ନଥିଲା। ମୁଁ ଏଇ କଥା ବି ବୁଝିସାରିଛି କି ଏଇ ଟଙ୍କା ଉପରେ ଆମ ଫ୍ୟୁଚର ଆଉ ତମ କ୍ୟାରିୟର ଡିପେଣ୍ଡ କରୁଥିଲା। ତମେ ଏଇ ଟଙ୍କାକୁ ନେଇ ନିଜର ଗୋଟେ ପର୍ସନାଲ ଆଇଡେଣ୍ଟିଟି ତିଆରି କରିଥାନ୍ତ। ତମକୁ ଲୁଚେଇ ମୁଁ ସତରେ ବହୁତ ବଡ଼ ଭୁଲ କରିଛି। ପ୍ଲିଜ ନୀଲ, ପ୍ଲିଜ ମତେ କ୍ଷମା କରିଦିଅ। ମତେ ତମେ ତମ ସାଙ୍ଗରେ ଘରକୁ ନେଇ ଚାଲ।
ତମେ ରିଅଲାଇଜ କଲ ନା, ତମେ ଭୁଲ କରିଛ ବୋଲି ରିଅଲାଇଜ କଲ ନା? ଦେନ୍ ଏମିତି ଭୁଲ ତମେ କେମିତି କରିପାରିଲ? କେମିତି ତମ ମାଇଣ୍ଡ ଏମିତି ବ୍ଲାଙ୍କ ହେଇଗଲା? ମୁଁ ବୁଝିପାରୁନି ସାଧନା, ତମ ପରି ଝିଅ ଏତେ ଇରେସ୍ପନ୍ସିବଲ କେମିତି ହେଇପାରିଲା? ମୁଁ ଭାବୁଥିଲି ଆମ ଘର ଭିତରେ ସବୁଠୁ ରେସ୍ପନ୍ସିବଲ ତମେ, ସେଇଥିପାଇଁ ଏତେ ଗୁଡ଼ା ଟଙ୍କା ତମକୁ ଦେଇଥିଲି। ବଟ୍ ତମେ ଓକେ, ମୁଁ ତମକୁ ଆମ ଘରକୁ ନେଇଯିବି।
ନୀଲ, ତମେ ସତ କହୁଛ?
ହଁ, but in one condition.
Condition? କଣ କଣ୍ଡିସନ?
ତମକୁ ସତ କହିବାକୁ ହବ, କହିବାକୁ ହବ ଯେ ତମେ ସେ ଟଙ୍କା ନେଇକି ସବୁ କଣ କଲ, କାହାକୁ ଦେଲ, ଆଉ ଯଦି ଖର୍ଚ୍ଚ କଲ ଦେନ୍ କୋଉ ହେଡ୍ରେ ଖର୍ଚ୍ଚ କଲ।
ଏ ମିଷ୍ଟର ଖୋରଣା ଏପର୍ଯ୍ୟନ୍ତ ଆସିଲେନି କଣ ପାଇଁ? କୋଉଠି ରହିଗଲେ? ଏବେ ତ ପୂଜା ବି ଆରମ୍ଭ ହେଇଯିବ।
ମୁଁ ଭାବୁଛି ଆଉ ଡେରି ନକରି ଆଳତି ଆରମ୍ଭ କରିଦବା। ଧାରା, ଏ ଧାରା, କୁଆଡ଼େ ହଜିଗଲୁ ବୋଧେ? ନାଇଁ?
ହଁ ହଁ, ନାଇଁ ନାଇଁ ମା, କିଛି ନାଇଁ, କହ। ମତେ କଣ କହିଲୁ କି ତୁ?
ମୁଁ ଦେଖୁଛି ତୁ ଆଜିକାଲି ଭାରି ଅନ୍ୟମନସ୍କ ରହୁଛୁ। ଆଳତି ଆରମ୍ଭ କରିବା।
ଆରେ ମୀନା, ତମେ ତାକୁ କ'ଣ ପଚାରୁଛ? ବ୍ରତ ତ ତମେ ଆଉ ସାଧନା ରଖିଛ ନା, ତାହେଲେ ତମେ ଆରମ୍ଭ କର।
ହଁ ଠିକ ଅଛି, ତମେ ଆରମ୍ଭ କର। ଆରେ ମୁଁ କଣ ମନା କରୁଛି ନା କଣ? ହେଲେ
ପୁଣି ହେଲେ କଣ? ତୁ କାହାକୁ ଅପେକ୍ଷା କରୁଛୁ?
ହଁ ନାଇଁ, ମୁଁ କାହିଁକି କାହାକୁ ଅପେକ୍ଷା କରିବି? ଆମେ ସମସ୍ତେ ତ ଏଇଠି ଅଛୁ ନା।
ନାଇଁ ନାଇଁ ଧାରା, ଅମ୍ବର ଭାଇ ଆସିବ ବୋଲି କହିଥିଲା ତ ଏପର୍ଯ୍ୟନ୍ତ ପହଞ୍ଚିନି। ତମେ ବୋଧେ ତାକୁ ଅପେକ୍ଷା କରିଛ।
ଠିକ ହବନି ତ, ଆମେ ତାଙ୍କ ପାଇଁ ଟିକେ ୱେଟ୍ କରିଯିବା, ନହେଲେ ସେ ଖରାପ ଭାବିବେନି।
100% ଖରାପ।
ମୁଁ ପହଞ୍ଚିବା ପୂର୍ବରୁ ପୂଜା ହେଇଥିଲେ ଫିଲ୍ ତ ନିଶ୍ଚୟ କରିଥାନ୍ତି।
ଆହା, ସାର୍ ତ ବହୁତ ଚାଲାକ।
ଆଚ୍ଛା, ସମସ୍ତେ ତ ଏଠି ଅଛ, ଆରୁ ଦେଖାଯାଉନି, ସେ କୁଆଡ଼େ ଗଲା?
ଆରୁ ତା ସାଙ୍ଗ ଘରକୁ ଯାଇଛି। ଆରୁ ନେଇଯା, ବସନ୍ତୁ।
ଆଉ ସାଧନା କେମିତି ଅଛି?
ହଁ, ଭଲ ଅଛି। ପାଗିଳି ଝିଅଟା, ଘର କଥା ମନେ ପଡ଼ିଲା ବୋଲି ରହିବା ପାଇଁ ଚାଲି ଆସିଲା। ଅବଶ୍ୟ ଆମକୁ ଛାଡ଼ିକି ଆଗରୁ କେବେ ରହିନି, ସେଇଥିପାଇଁ।
ଓ, ସାଧନା ତାହେଲେ ସତଟା ଏମାନଙ୍କୁ କହିନି। ଭଲ କଥା, ସିଏ ନ କହିଲେ ମୁଁ କହିଦେବି। ମୀନାକୁ ଛୋଟ କରିବା ପାଇଁ ଇଏ ବି ଗୋଟେ ଭଲ ସୁଯୋଗ। ମୀନା, ପୁଅ ଝିଅଙ୍କର ବାହାଘର ପରେ ମା ବାପାଙ୍କର ଇଚ୍ଛା ହୁଏ ଘରକୁ କେମିତି ନାତି ନାତୁଣୀ ଆସନ୍ତୁ ଆଉ ସେମାନଙ୍କ ସହିତ ସେମାନେ ସମୟ ବିତାନ୍ତୁ, ଖେଳନ୍ତୁ, ମଜା କରନ୍ତୁ। ଆଉ ମୋର ବି ସେଇଆ ଇଚ୍ଛା। କିଛି କହିଲେନି ଯେ?
ହଁ, ଆପଣ ଠିକ କହୁଛନ୍ତି।
କିଏ ଜାଣେ ମୋର ସେ ଆଶା ପୁରା ହବ କି ନାହିଁ, ଭଗବାନଙ୍କର କି ଇଚ୍ଛା କେଜାଣି।
ଇନ୍ଦୁ, ତୁ ଏସବୁ କ'ଣ କହୁଛୁ?
ସରି ମା, ମୁଁ କ'ଣ କିଛି ଭୁଲ କହିଦେଲି କି? ମୀନା, don't mind, ଏଇଟା ତ ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା। ଆଉ କୋଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏନି କହିଲ? ସେମାନଙ୍କ କଥାରେ ଇଣ୍ଟରଫିୟର କରିବାଟା ଠିକ୍ ନୁହେଁ। କାଳେ ବେଶୀ କହିଲେ ସେମାନେ ରାଗିବେ, ହଟ୍ ହେବେ, ସେଥିପାଇଁ କିଛି କହିବାଟା ମୁଁ କାହିଁ ଠିକ୍ ଭାବୁନି। କିନ୍ତୁ ମୋ ନୀଲ ହେଉଛି ଖାଣ୍ଟି ସୁନା। ଦେଖୁନ, ସ୍ତ୍ରୀ ସହିତ ଝଗଡ଼ା ପରେ ବି ସେ କେମିତି ଘରକୁ ଆସୁଛି ଆଉ ତା ଡ୍ୟୁଟି ଠିକ୍ ଭାବରେ କରୁଛି।
ଇନ୍ଦୁ, ଅଯଥା କଥାକୁ ବଢ଼େଇ ଚଢ଼େଇ କହନି। ତୋ କାମ ଯଦି ସରିଯାଇଛି ତାହେଲେ ଏଠୁ ଯା।
ମା, କୁଲ, ପେଟ ଭିତରେ କଥା ଲୁଚେଇ ଲାଭ କ'ଣ? ମନକୁ ଆସିଲା ମୁଁ କହିଦେଲି। ଏବେ ମୋ କାମ ସରିଯାଇଛି, ମୁଁ ଆସୁଛି।
ସାର୍ଥକର ପ୍ରେଜେଣ୍ଟେସନ ସରିଲା ପରେ ସେ ଫାଇଲରେ ଯାହା ବି ଲେଖା ହେଇଛି ତମେ ପଢିବ। I mean, ଯାହା ଲେଖା ହେଇଛି ସେଇଟା ରିପ୍ରେଜେଣ୍ଟ କରିବ।
ଓଫ, ଏ ଖୋରଣାଙ୍କ ମୁଣ୍ଡରେ ଆଜି କି ଭୂତ ଚଢ଼ିଛି କେଜାଣି। ମୁଁ ଏଇଠି ସମସ୍ତଙ୍କ ଆଗରେ ତାଙ୍କୁ ଅମ୍ବର ସାର୍ ନ କହିକି କେମିତି ଅମ୍ବର ବୋଲି କହିବି? ଓଫ, ପାଗଳ ହେଇ
ଅମ୍ବର, ଏବେ ତୁ କହ, ତୁ କ'ଣ କହୁଛୁ? ତୋ ଡିସିଜନ ପାଇଁ ଆମେ ୱେଟ୍ କରୁଛୁ।
ସାଇଲେଣ୍ଟ କରନ୍ତୁ।
ଅମ୍ବର!
ନୀଲ, ଇଏ କ'ଣ ଚାଲିଛି? ଧାରା ଆମ ବସ୍କୁ ନାଁ ଧରି ଡାକୁଛି।
ୟାକୁ ଆଜି ମୁଁ ଭୁଲରେ ବି ଛାଡ଼ିବିନି, ଜମାରୁ ଛାଡ଼ିବିନି। ତୁ ଆଜି ବି ବଦଳିନୁ। ଆଗରୁ ଯୋଉ କାମ କରି ଆସିଥିଲୁ, ଆଜି ଠିକ ସେଇ କାମ କରି ଆସିଛୁ। ହଁ, ଆୟ ରୋଜଗାର ତ କିଛି ନଥିବ, ସେଇଥିପାଇଁ ଚାଲି ଆସିଛୁ ଏଇ ଘରେ ଚୋରି କରିବୁ।
ନାଇଁ, ମୋର ସେମିତି କୌଣସି ବି ଉଦ୍ଦେଶ୍ୟ ନାହିଁ। ଏସବୁ ମିଛ କଥା। ମତେ ତମେ ଭୁଲ ବୁଝୁଛ ଭାଇ।
Shut up! Just shut up! ମୁଁ ଭୁଲ ବୁଝୁଛି, ମୁଁ ଭୁଲ ବୁଝୁଛି, ମୁଁ ଭୁଲ ବୁଝୁଛି, ମୁଁ ଭୁଲ ବୁଝୁଛି। ହେଇ, ମୁଁ ତତେ ଠିକ ସେ ଜାଣିଛି, ଠିକ ଚିହ୍ନିଛି ତତେ। ମୁଁ ତତେ କହିଥିଲି ଧାରାଙ୍କ ଘର ଛାଡି ଚାଲିଯା, କିନ୍ତୁ ତୁ ଗଲୁନି। ଆଉ ଏବେ ତୁ ତାର ପରିଣାମ ଭୋଗିବୁ, ବହୁତ ଭୟଙ୍କର ପରିଣାମ, ବୁଝିଲୁ? ନୀଲ, ପୋଲିସକୁ ଫୋନ କର। ଆଉ ଆମ ଲୟରକୁ କହ କୋର୍ଟରୁ ଗୋଟେ ରିଷ୍ଟ୍ରେନିଂ ଅର୍ଡର ବାହାର କରିବେ, ଯୋଉଥିରେ ଲେଖା ଥିବ ଇଏ ଗୋଟେ କ୍ରିମିନାଲ, ଇଏ ଆମ ଫ୍ୟାମିଲି ଆଉ ଧାରାଙ୍କ ଫ୍ୟାମିଲି ପାଇଁ ବହୁତ ବଡ ବିପଦ। ଆଉ ଏ ପିଲା ଯଦି ଆମ ଘର କି ଧାରାଙ୍କ ଘରର ଆଖପାଖରେ ବି ଦେଖାଯାଏ, ତାହେଲେ କୋର୍ଟ ୟା ଉପରେ ଷ୍ଟ୍ରିକ୍ଟଲି ଆକ୍ସନ ନବ। You scoundrel!
ଭାଇ, ପ୍ଲିଜ ଭାଇ, ଛାଡ଼ିଦେ ଭାଇ, ଛୋଟୁ ଛାଡ଼ିଦେ ଭାଇ, ପ୍ଲିଜ ଛାଡ଼ିଦେ, ତାକୁ ମାରନି ଭାଇ।
ଧ୍ରୁବ ଅମ୍ବର ସାର୍ଙ୍କ ସାନ ଭାଇ, ସିଏ ବି ଏଇ ଘରର ପୁଅ।
ୟାକୁ ଆଜି ମୁଁ ଛାଡ଼ିବିନି।
ଭାଇ, ପ୍ଲିଜ ଛାଡ଼ିଦେ ଭାଇ, ଭାଇ, ପ୍ଲିଜ ଭାଇ।
ଛାଡ଼, ଛାଡ଼, ଛାଡ଼ ମତେ।
ସ୍ୱରା, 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 ବେଟା, ମାମା, ବେଟା, ମାଡ଼ ହେଇଛି। ମାଇ ଗଡ୍, ସ୍ୱରା।
ହଁ, ଧ୍ରୁବ ଆଉ ମୋ ଭିତରେ ଥିବା ସମ୍ପର୍କ ରକ୍ତର ସମ୍ପର୍କ, ବଟ୍ ସେ ସମ୍ପର୍କ ଆଜି ଖାଲି ଘୃଣାର, ଶତ୍ରୁତାର। I hate him. Yes, ଘୃଣା କରେ ମୁଁ ତାକୁ, ଘୃଣା, because ସେ ମତେ ଆଘାତ ଦେଇଛି, ଆଘାତ ଦେଇଛି ସେ ମତେ।
ଆଉ ଆଜି ସ୍ୱରାର ଯାହା ବି ଅବସ୍ଥା ଅଛି ନା, ତା ପାଇଁ କେବଳ ଧ୍ରୁବ ଦାୟୀ, କେବଳ ଧ୍ରୁବ। ତମେ ବି ଦେଖିନବ, ସେ ତମକୁ ବି ଆଘାତ ଦବ, କ୍ଷତି କରିବ ସେ ତମର। ସୋ ତାକୁ କହିଦିଅ ସେ ଚାଲିଯିବ ତମ ଘରୁ, କହିଦିଅ ତାକୁ।
କିନ୍ତୁ ଅମ୍ବର
ଲିସନ୍, ମୁଁ ତମକୁ ରିକ୍ୱେଷ୍ଟ କରୁନି, it's my order. Dhara, just mark my words, ତମେ ତା ସହିତ ମିଶିବନି କି କିଛି ବି ସମ୍ପର୍କ ରଖିବନି। Do you understand?
ସତଟା ସେଇଆ ନୁହେଁ ଧାରା, ମୁଁ ଟଙ୍କାଟିଏ ବି ନେଇନି, ମୁଁ ନିର୍ଦ୍ଦୋଷ।
ତାହେଲେ ଏଇ ସବୁ ପଛରେ କିଏ ଅଛି?
ସିଏ ଏମିତି ଜଣେ ଯିଏ ମୁହଁରେ ମୁଖା ପିନ୍ଧିଛି। ସେ ଲୋକ ସମସ୍ତଙ୍କ ସାମ୍ନାରେ ଅଛି, ହେଲେ ତାକୁ କେହି ଚିହ୍ନନ୍ତିନି। ସେ ଅଲଗା କେହି ନୁହନ୍ତି, ସେ ହଉଛନ୍ତି,
କିଏ ସେ?
ଆରେ ମୁଁ ଗୋଟାଏ ଦିନ କଣ ଘରୁ ବାହାରକୁ ଗଲି, ଘରେ ଏତେ ସବୁ ଅଘଟଣ ଘଟିଗଲା। ସ୍ୱରା ଯାଇକିରି ହସ୍ପିଟାଲରେ ନୀଲ ସାଧନାକୁ ଘରୁ ବାହାର କରିଦେଇଛି। ଆରେ ଏଇ ଛୋଟିଆ ଛୋଟିଆ ଘଟଣା ପାଇଁ କଣ କିଏ କାହା ସ୍ତ୍ରୀକୁ ଘରୁ ବାହାର କରେ?
ମୁଁ ତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲି, ହେଲେ ସେ ବୁଝିଲାନି। ତୁ ତ ଇନ୍ଦ୍ରାଣୀକୁ ଜାଣିଛୁ, ସାଧନାକୁ ସେ ଏପର୍ଯ୍ୟନ୍ତ ଆକ୍ସେପ୍ଟ କଲାନି। ସେ ସାଧନାର ଭୁଲକୁ ଖୋଜିବା ପାଇଁ ଚେଷ୍ଟା କରିଛି, ଆଉ ତାକୁ ମିଳିଗଲା ମୌକା। ହେଲେ ଗୋଟିଏ କଥା ବୁଝି ହେଲାନି, ଶେଷ ପର୍ଯ୍ୟନ୍ତ ସାଧନା କହିଲାନି ଏତେ ଗୁଡ଼ିଏ ଟଙ୍କା ସେ କୋଉଠି ଖର୍ଚ୍ଚ କଲା, କଣ କଲା।
ଏସବୁ ମୋ ପାଇଁ ହେଇଛି ମା। ମୁଁ ସାଧନାକୁ ଫୋର୍ସ କରି ରାଣ ପକେଇ କହିଥିଲି ଯେମିତି ଏକଥା କେହି ନ ଜାଣନ୍ତୁ। ମୋ ପାଇଁ ମୋ ସରଳ ଆଉ ନିରୀହ ବୋହୂ ସାଧନାକୁ ଘର ଛାଡ଼ି ଯିବାକୁ ପଡ଼ିଲା। ମୁଁ ହିଁ ଦୋଷୀ। ୟେସ୍, ମତେ ହିଁ କିଛି କରିବାକୁ ପଡ଼ିବ।
କିଏ ସିଏ?
ସେ ହଉଛନ୍ତି
Indrani Singhdeo. ତୁ ଇନ୍ଦ୍ରାଣୀ ସିଂଦେଓ ବୋଲି କହିବାକୁ ଚାହୁଁଛୁ ନା? ତୁ ଆଗ ସ୍ୱରାକୁ ତୋ ସାଇଡରେ ନେବାକୁ ଚେଷ୍ଟା କଲୁ, ଆଉ ଏବେ ଧାରାଙ୍କୁ ମାମାଙ୍କ ଏଗେନଷ୍ଟରେ କଥା କହୁଛୁ। ଆରେ ଟିକେ ତ ଲାଜ କର, ଟିକେ। ସେ ତୋ ମା, ମା ସେ ପିଲାଟି ଦିନରୁ ତୋ ହାତ ଧରି ସେ ଚାଲିବା ଶିଖେଇଛନ୍ତି। ଦେହ ଖରାପ ହେଲେ ରାତି ରାତି ନ ଶୋଇ ସେ ସେଇଠି ବସି ରହନ୍ତି ତୋର କେୟାର ନବା ପାଇଁ। ଆଉ ତୁ ସବୁ ଭୁଲିଗଲୁ। ଛି ଧ୍ରୁବ, ଛି। ତୋ ଅସଲ ରୂପ ତୁ ଆମମାନଙ୍କୁ ଦେଖେଇଦେଲୁ। ସତ କଥାଟା ହେଲା, ତୁ କାହାର ପୁଅ ହବା ପାଇଁ ଯୋଗ୍ୟ ହିଁ ନୁହଁ। ନା ତୋ ଭିତରେ ସେ ଗୁଣ ଅଛି, ନା ଭକ୍ତି ଅଛି।
ନୀଲ, ତମେ ଆସିଛ? ଆସ ନା, ଭିତରକୁ ଆସ। ନୀଲ।
I'm sorry Sadhana, please ମୋତେ କ୍ଷମା କରିଦିଅ।
କ୍ଷମା? ତମେ କଣ ପାଇଁ କ୍ଷମା ମାଗୁଛ? ଯିଏ ଭୁଲ କରିଥାଏ ତାକୁ କ୍ଷମା କରାଯାଏ। ତମେ ତ କିଛି ବି ଭୁଲ କରିନ, ବରଂ ଭୁଲ ତ ମୁଁ କରିଛି।
ନାଇଁ ନାଇଁ ସାଧନା, ଭୁଲ ମୁଁ କରିଛି। କିଛି ନ ବୁଝି ତମକୁ ପନିଶ କରିଛି, ଆଉ ତମକୁ ସନ୍ଦେହ କରିବାଟା ମୋର ସବୁଠୁ ବଡ଼ ଭୁଲ। ମୁଁ ଜାଣିନଥିଲି ତମେ ଯାହା ବି କରିଛ ଆମ ପରିବାରର ସମ୍ମାନ ରକ୍ଷା କରିବା ପାଇଁ। ମୁଁ ଭାବିନଥିଲି ତମେ କେତେ ବଡ଼ ସାକ୍ରିଫାଇସ୍ ଆମ ପାଇଁ କରୁଛ। ପ୍ଲିଜ୍ ସାଧନା, ମୋତେ କ୍ଷମା କରିଦିଅ ଆଉ ମୋ ସାଙ୍ଗରେ ଘରକୁ ଚାଲ। Please Sadhana, please.
ଆହା, ଏବେ ମୁଁ କ୍ଲିୟର ହେଲି। ମତେ ଲାଗୁ ହିଁ ଥିଲା ତମ ଦି ଜଣଙ୍କ ଭିତରେ କିଛି ଗୋଟେ ପ୍ରୋବ୍ଲେମ ନିଶ୍ଚୟ ଅଛି।
ପ୍ରୋବ୍ଲେମ ମୋର ଥିଲା ଧାରା, ଆଉ ମୁଁ ତାକୁ ହିଁ ସଜାଡ଼ିବାକୁ ଆସିଛି। ସାଧନା, ଚାଲ ଚାଲ ମୋ ସାଙ୍ଗରେ, ମୁଁ ଏଇ ସାଙ୍ଗେ ସାଙ୍ଗେ ତମକୁ ନେଇଯିବାକୁ ଚାହେଁ।
କିନ୍ତୁ ବାପା ମା।
କାହାକୁ ନ ଜଣେଇ କେମିତି?
ଆହା ଅପା, ତୁ ସେମାନଙ୍କ ପାଇଁ କାହିଁ ବ୍ୟସ୍ତ ହଉଛୁ କହିଲୁ? ସେମାନେ ଜାଣିଲେ ବହୁତ ଖୁସି ହେବେ। ତୁ ଯା ନା, ସେମାନଙ୍କ କଥା ମୁଁ ବୁଝିନେବି। ଆରେ ନୀଲ ଭାଇ ତତେ ନବା ପାଇଁ ଆସିଛନ୍ତି, ସେଇଟା ବହୁତ ବଡ କଥା। ଆଉ ସେମିତିରେ ବି ବାହାଘର ପରେ ସ୍ୱାମୀର ହିଁ ସ୍ତ୍ରୀ ଉପରେ ସବୁଠୁ ଅଧିକ ଅଧିକାର ଥାଏ।
ଧାରା, ତମକୁ ବି ଗୋଟେ କଥା କହିବି, ମାନିବ? ଯଦି ପାରିବ ଦିଗି ଉପରେ ବେଶୀ ରାଗିବନି। ସାଧନା, ଚାଲ।
ଚାଲ ସାଧନା, ଯାଅ।
ହଁ, ଆସ। ହଁ, ମୁଁ ଆସୁଛି।